ଝିଅ, ଗୋଲମରିଚଟା ଛେଚି। ରିଙ୍କି, ଜଲ୍ଦି ଛେଚି ଦେ, ତୁ ହାଣ୍ଡିଟା ଧରିବୁ। ଏ ଘାଣ୍ଟି ହେଇଗଲା, ଆଉ ପକେଇବୁ। ହଁ, ପକା। ତତେ ତ ବଢିଆ ଚୁନା ଛିଞ୍ଚି ଆସିଛି, ଆଗରୁ ଛିଞ୍ଚିଥିଲୁ? ବଢିଆ ଛିଞ୍ଚିକି ପକଉଛୁ ତ।
ହଁ, ହେଲା ହେଲା ହେଲା, ଆଉ ଟିକେ। ଦେଖନ୍ତୁ ସାଙ୍ଗମାନେ, ପିଠା ବଢ଼ିଆ ଭାବରେ ଛଣା ହେଇଯାଇଛି ଆଉ ରାଶି ତ ସେଥିରେ ପୁରା ସରସର ହେଇକି ପଡ଼ିଛି। ଦେଖନ୍ତୁ କେତେ ବଢ଼ିଆ ରାଶି, ଆଉ ପିଠାଟା ପୁରା ନରମ ଅଛି। ଯେହେତୁ ଏବେ ସାଙ୍ଗେ ସାଙ୍ଗେ ନଗଦ ଛଣା ହେଇଛି, ଟିକେ ରହିଲା ପରେ ତା ଆପେ ଆପେ ସେ ହାର୍ଡ଼ ହେଇଯିବ, ତ ବହୁତ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ। ଏବେ ତ ଗରମ ଅଛି, ତ ଚାଲନ୍ତୁ ସମସ୍ତଙ୍କୁ ଡାକିବା, ଖାଇବାକୁ ଦେବା ଆଉ ପଚାରିବା କେମିତି କ'ଣ ହେଇଛି। ମୁଁ କେବେ ବି ଆରିସା ପିଠା ଛାଣିନଥିଲି, ଏଇଟା ମୁଁ ପ୍ରଥମ ଛାଣିଲି। ମା ଆଉ ବୋଉ ସେମାନେ ମୋତେ କହିଦେଲେ କେମିତି କ'ଣ ହେବ, ତ ତାଙ୍କ ଅନୁସାରେ ମୁଁ ଛାଣିଛି। ଆମ ବୋଉ ସବୁବେଳେ କରନ୍ତି, ମୁଁ ଯାହା ଟିକେ ଦେଖିଥିଲି। ତ ଏଇଟା ପ୍ରଥମ ଥିଲା, ତ ବନେଇଛୁ ଯେମିତି ଠିକ୍ଠାକ୍ ଅଛି ଆଉ ବହୁତ ବଢ଼ିଆ ମଧ୍ୟ ହେଇଛି। ମୋତେ ଖୁସି ଲାଗୁଛି, ପ୍ରଥମ ଥର ବନେଇଛୁ, ବହୁତ ବଢ଼ିଆ ମଧ୍ୟ ବନିଛି। ଆପଣମାନେ ପୁରା ରୋଷେଇଟି ଦେଖନ୍ତୁ କେମିତି ଲାଗିଲା, ସମସ୍ତେ ଖାଉ କି କ'ଣ କହୁଛନ୍ତି ସେଇଟା ମଧ୍ୟ ଆପଣ ଶୁଣନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ନିହାତି ଆଉ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେବା। ଏବେ ସଜ ସଜ ହେଇଛି ନା, ଭିତରଟା ଟିକେ କଅଁଳିଆ ଅଛି, ରହିଗଲା ପରେ ଠିକ୍ ହେଇଯିବ ନା ବୋଉ?
ପାଗଟା ବଢ଼ିଆ ହେଇଛି।
ଟାଣ ହେଇଯିବ।
ନାଇଁ, ଟାଣ ହବନି।
ଦେଖିଲ ଯୋଉ ଜୁଆଣି ହେରିକା ପଡ଼ିଛି, କ'ଣ ଲାଗୁଛି ଟେଷ୍ଟ?
ବାସ୍ନା
ଜୁଆଣି ବାସ୍ନା ହଉଛି।
ଜୁଆଣି ବାସ୍ନା ହଉଛି।
ଜୁଆଣି ବାସ୍ନା ହଉଛି ନା?
ବଢ଼ିଆ ଟେଷ୍ଟ, ବଢ଼ିଆ ଅଛି।
ଟେଷ୍ଟ।
ଉପରଟା କୁଡ଼କୁଡ଼ିଆ ଅଛି, ଭିତରଟା ନରମ ଅଛି। ମାନେ ଏବେ ସାଙ୍ଗେ ସାଙ୍ଗେ ଛଣା ହେଇଛି ନା, ରହିଗଲା ପରେ ଆରିସା ପିଠାଟା ହାର୍ଡ଼ ହେଇଯିବ। ଆଉ ଯେହେତୁ ଏବେ ସାଙ୍ଗେ ସାଙ୍ଗେ ଛଣା ହେଇଛି, ଭିତରଟା ଟିକେ ନରମ ଅଛି, ଉପରଟା କୁଡ଼କୁଡ଼ିଆ, ଟେଷ୍ଟ ପୁରା ଲାଗୁଛି। ଜୁଆଣି ପଡ଼ିଛି, ଯୋଉ ଜୁଆଣିର ଟେଷ୍ଟ ଆସୁଛି, ବଢ଼ିଆ ବାସ୍ନା ହଉଛି।
ଗୋଲମରିଚ, ଗୁଜୁରାତି ବାସ୍ନା ବଢ଼ିଆ।
ଗୁଜୁରାତି ବାସ୍ନା ହଉଛି।
ବହୁତ ହି ଭଲ ଲାଗୁଛି ଆଜି।
ରାଶି ବାସ୍ନା ହଉଛି, ସବୁ ବାସ୍ନା ହଉଛି, ଟେଷ୍ଟ ଅଛି।
ଟେଷ୍ଟ ବଢ଼ିଆ ଅଛି, ଫାର୍ଷ୍ଟ କ୍ଲାସ୍ ଟେଷ୍ଟ ଅଛି। ଇଙ୍ଗି, ଟେଷ୍ଟଟା ତତେ ଭଲ ଲାଗୁଛି ନା? ଟେଷ୍ଟ ଭଲ ହେଇଛି ନା?
ମତେ ଗରମ ଗରମ ଆରିସା ଭଲ।
ଥଣ୍ଡା ହେଇଗଲେ ମତେ ବି ଭଲ ନୁହଁ।
ଆମର କରୁଛେ କିନ୍ତୁ ରାଶି ପକଉନଥିଲି। ଆଜି ରାଶି ପଡ଼ିଛି।
ଗରମ ଗରମ ଟେଷ୍ଟ ଲାଗୁଛି ବଢ଼ିଆ।
ଦେଖିବାକୁ ସୁନ୍ଦର।
ରାଶି ଯୋଉ ପଡ଼ିଛି ଦେଖିବାକୁ ସୁନ୍ଦର ଲାଗୁଛି ନା?
ଦେଖିବାକୁ ସୁନ୍ଦର, ଭଲ ଲାଗୁଛି।
ରହିଗଲା ପରେ ପୁରା ହାର୍ଡ ହେଇଗଲେ ଭଲ ଲାଗିବ, ଆଉ ଡବାରେ ସାଇଜ ଦେଲେ।
ବହୁତ ଦିନ ରହିବ ବି।
ଆଉ ଗୁଜୁରାତି, ଗୋଲମରିଚ ବାସ୍ନାଟା ବେଶୀ।
ଏ ଆରିସା 4-4 ମାସ ରହେ।
ରହିବ ତ ଇଏ, ଆଉ ଏ ପିଠା ତ ସେଇଆ ଆଉ।
ଏ ପିଠା ସେଇଆ।